Odisha is a very big state. ଆଉ ଯେତେବେଳେ ମୁଁ କୁହେ ବହୁତ ବଡ଼ ରାଜ୍ୟ ଆମର, it also means geographically also it is very vast. ଆମର ତ ଏତେ ଲମ୍ବା କୋଷ୍ଟ ଲାଇନ୍ ରହିଛି। ଆଉ ତା ଛଡ଼ା ଆମେ ଯେତେବେଳେ ଓଡ଼ିଶାର ଇଣ୍ଟିରିୟର୍ସ ଭିତରକୁ ଯାଉ, we have some amazing locations. So ଗୋଟେ ରିମୋଟ୍ କର୍ଣ୍ଣରୁ, from the north to the west, to the south, to the east, ଆପଣ ଯୁଆଡ଼କୁ ବି ଯାଆନ୍ତୁ, ବଢ଼ିଆ ବଢ଼ିଆ ରୋଡ଼ ଅଛି। So it's always a pleasure to go on a long drive. Explore ଓଡ଼ିଶାରେ ତ ଆମେ ଯେତେବେଳେ ଏକ୍ସପ୍ଲୋର କରୁ, ଆମେ ବହୁତ ଲମ୍ବା ଲମ୍ବା ଡ୍ରାଇଭ୍ରେ ଯାଉ because the roads are so beautiful. ସେଥିପାଇଁ ଆପଣମାନଙ୍କୁ ଆମେ ବି ସଜେଷ୍ଟ କରିବୁ, ଯେତେବେଳେ ଆପଣମାନେ ବୁଲିବାକୁ ଯାଉଛନ୍ତି ଓଡ଼ିଶା ଭିତରେ, ଆପଣମାନେ ବି ଲଙ୍ଗ୍ ଡ୍ରାଇଭ୍ରେ ଗଲାବେଳୁ you can also take small detours. Detours ମାନେ ଟିକେ ଏକ୍ସପ୍ଲୋର କରିବା ପାଇଁ କୋଉଠି ଗୋଟେ ଆପଣ ଦେଖିବେ ଗୋଟେ ହୋର୍ଡ଼ିଂ କି ଗୋଟେ ସାଇନେଜ୍ ଥିବ ଯେ ଏଇ ଭିତରେ କିଛି ଗୋଟେ ନୂଆ କିଛି ଦେଖିବାକୁ ମିଳିବ। So you can also explore. ଟୁରିଜମର ଗୋଟେ ଏସେନ୍ସିଆଲ ପାର୍ଟ ଅଛି ଏକ୍ସପ୍ଲୋରିଂ ୟର୍ ସେଲ୍ଫ। ଆପଣମାନଙ୍କୁ ତ ଅଫକୋର୍ସ ଆମେ ଇନଫର୍ମେସନ୍ ଦେଉଛୁ, ଆପଣଙ୍କୁ ସେ ସୁଯୋଗ ଦେଉଛୁ ଯେ ଜାଣିବା ବିଷୟରେ କି ଓଡ଼ିଶା ଭିତରେ ଅନେକ ସାରା ଏମିତି ଜାଗା ଅଛି ଯେଉଁଟା ଆମେ ଓଡ଼ିଆ ବି ଜାଣିନୁ। So Explore Odisha gives us that platform to show some wonderful places which we ourselves as Odias have not seen. ଆଜିକାର ଏଇ ଏପିସୋଡ଼ରେ ଆମେ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ we are going to our destination. ଆମେ ବରଗଡ଼ ଯାଉଛୁ, ବଟ୍ ବାଟରେ ଆମେ ଦେଖିଲୁ on the road itself there are so many interesting places to explore. So ଏଇ ଏପିସୋଡ଼ରେ ଅଫକୋର୍ସ ଆମେ କିଛି ପପୁଲାର ଡେଷ୍ଟିନେସନ୍ସ ଆପଣଙ୍କୁ ଦେଖେଇବୁ ବରଗଡ଼ ଆଉ ବରଗଡ଼ ଆଖପାଖରେ, କିନ୍ତୁ ତା ଛଡ଼ା କିଛିଟା ଅନନୋନ୍ ଲୋକେସନ୍ସ ବି ଆପଣଙ୍କୁ ଦେଖେଇବୁ। So this episode is going to be very interesting. Odisha Tourism presents Explore Odisha Season 4, powered by 50 KM. Odisha ଭିତରେ ତ ଅନେକ ସାରା ୱାଟର ବଡିଜ୍ ଅଛି। ଆମ ପାଖେ ଲେକ୍ସ ଅଛି, ୱାଟରଫଲ୍ସ ଅଛି, of course we have the amazing coast line of Bay of Bengal, ଆଉ ବହୁତ ସାରା ନଦୀ ମଧ୍ୟ ଅଛି। କିନ୍ତୁ ନଦୀ ଭିତରେ ରହିଛି ଡ୍ୟାମ୍ସ, ମାନେ ଜଳଭଣ୍ଡାର। ଆଉ ଜଳଭଣ୍ଡାର ବହୁତ ସାରା ୟୁଟିଲିଟି ଥାଏ। ଅନେକ ସାରା ଜାଗାରେ ଜଳଭଣ୍ଡାର ଦରକାର, କାହିଁକିନା ଟୁ ପ୍ରିଭେଣ୍ଟ ଫ୍ଲଡ୍ସ। ନଈ ବଢ଼ି ଆଗରୁ ଓଡ଼ିଶାରେ ବହୁତ ହେଉଥିଲା। So dams have been created to prevent floods and of course irrigation ପାଇଁ ବି ଜଳଭଣ୍ଡାର ଦରକାର, ଡ୍ୟାମ୍ସ ଦରକାର। ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପାଇଁ ଜଳଭଣ୍ଡାର ଆଉ ଡ୍ୟାମ୍ସ ଦରକାର। ବଟ୍ ଇଣ୍ଟରେଷ୍ଟିଂଲି ଯେଉଁ ଯେଉଁ ଜାଗାରେ ଡ୍ୟାମ୍ସ ହେଇଛି, those have also become tourist destinations, କାହିଁକିନା ବହୁତ ସୁନ୍ଦର ଜାଗାରେ ଡ୍ୟାମ୍ସ ତିଆରି କରାଯାଇଛି। And most of the places ଯେଉଁଠି ଏସବୁ ଡ୍ୟାମ୍ସ କି ଜଳଭଣ୍ଡାର ତିଆରି କରାଯାଇଛି, you can find some amazing beauty there, କାହିଁକିନା ୟୁଜୁଆଲି ଯେଉଁଠି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, because ପାଣି ରହିଛି, ପାହାଡ଼ ରହିଛି, ସେଥିପାଇଁ ଡ୍ୟାମ୍ର ସୌନ୍ଦର୍ଯ୍ୟ ବି ବଢ଼ିଯାଇଛି। ସେଥିପାଇଁ ଆମେ ବୌଦ୍ଧ ପାଖରେ ଅରାଉଣ୍ଡ 45 କିଲୋମିଟର୍ସ ଦୂରରେ ଆମେ ଦେଖିବାକୁ ପାଉଛୁ ଗୋଟେ ବହୁତ ସୁନ୍ଦର dam, and I am sure it is not as much explored. ସେ ଡ୍ୟାମ୍ର ନାଁଟା ହେଉଛି ଶଗଡ଼ା ଡ୍ୟାମ୍। ଆଉ ଏଇ ଡ୍ୟାମ୍ରେ ଯେତେବେଳେ ଆପଣ ଦେଖିବେ, you can understand the beautiful architecture, କାହିଁକିନା ଆମ ଇଞ୍ଜିନିୟର୍ସ ମାନେ ଏତେ କଷ୍ଟ କରିକି ଡ୍ୟାମ୍ ତିଆରି କରିଛନ୍ତି for the growth, economic growth of Odisha. କିନ୍ତୁ this has also tremendous tourism potential.
ପ୍ରକୃତିର ଅପାର ସୌନ୍ଦର୍ଯ୍ୟରେ ଭରିଥିବା ଓଡ଼ିଶାର ବୌଦ୍ଧ ଜିଲ୍ଲାର କୋଳରେ ଲୁଚି ରହିଛି ଏକ ଅନନ୍ୟ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଶଗଡ଼ା ଡ୍ୟାମ୍। ବୌଦ୍ଧ ସହରଠାରୁ ପ୍ରାୟ 45 କିଲୋମିଟର ଏବଂ ସୋନପୁରଠାରୁ ପ୍ରାୟ 23 କିଲୋମିଟର ଦୂରରେ ଅବସ୍ଥିତ ଏହି ଜଳଭଣ୍ଡାର ବାଘା ନଦୀ ଉପରେ ନିର୍ମିତ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଚାରିପାଖରେ ସବୁଜ ପାହାଡ଼ ଘେରା ଘନ ଜଙ୍ଗଲର ନୀରବତା ଏବଂ ନୀଳ ଜଳରାଶିର ମନୋମୁଗ୍ଧକର ଦୃଶ୍ୟ ଶଗଡ଼ା ଡ୍ୟାମ୍କୁ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ସ୍ୱର୍ଗରେ ପରିଣତ କରିଛି। ଶୀତଋତୁ ଆସିଲେ ଏହି ସ୍ଥାନର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଏ। ପରିବାର, ବନ୍ଧୁବାନ୍ଧବ ଓ ପର୍ଯ୍ୟଟକଙ୍କ ଭିଡ଼ରେ ମୁଖରିତ ହୋଇଉଠେ ଏହି ପିକନିକ୍ ସ୍ପଟ୍। ଦୂର ଦୂରାନ୍ତରୁ ଲୋକେ ଆସନ୍ତି କିଛି ମୁହୂର୍ତ୍ତ ପ୍ରକୃତିର କୋଳରେ କାଟିବା ପାଇଁ। ସୂର୍ଯ୍ୟୋଦୟର କୋମଳ କିରଣ ଯେତେବେଳେ ଡ୍ୟାମ୍ର ଶାନ୍ତ ଜଳରାଶି ଉପରେ ପଡ଼େ, ସେତେବେଳେ ସୃଷ୍ଟି ହୁଏ ଏକ ଅପୂର୍ବ ଦୃଶ୍ୟ। ଆଉ ସୂର୍ଯ୍ୟାସ୍ତର ରଙ୍ଗୀନ ଆଭା ଏହି ସ୍ଥାନକୁ ଆହୁରି ରୋମାଞ୍ଚକର କରିଦିଏ। ଫଟୋଗ୍ରାଫି ପ୍ରେମୀ, ପକ୍ଷୀ ପ୍ରେମୀ କିମ୍ବା ପ୍ରକୃତିର ନୀରବତାରେ କିଛି ସମୟ ନିଜକୁ ହଜାଇ ଦେବାକୁ ଚାହୁଁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଶଗଡ଼ା ଡ୍ୟାମ୍ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ବ୍ୟସ୍ତ ସହରୀ ଜୀବନର କୋଳାହଳରୁ ଦୂରରେ ଯେଉଁଠାରେ ପ୍ରକୃତିର ପ୍ରତ୍ୟେକ ସ୍ପର୍ଶ ମନକୁ ଶାନ୍ତି ଓ ପ୍ରଶାନ୍ତିରେ ଭରିଦିଏ, ସେହି ସ୍ଥାନଟି ହେଉଛି ଶଗଡ଼ା ଡ୍ୟାମ୍। ତେଣୁ ଯଦି ଆପଣ ଖୋଜୁଛନ୍ତି ପ୍ରକୃତିର ଅନାବିଳ ସୌନ୍ଦର୍ଯ୍ୟ ସହ କିଛି ଅବିସ୍ମରଣୀୟ ମୁହୂର୍ତ୍ତ, ତେବେ ନିଶ୍ଚୟ ଥରେ ଆସନ୍ତୁ ବୌଦ୍ଧ ଜିଲ୍ଲାର ଏହି ମନୋରମ ପର୍ଯ୍ୟଟନ ସ୍ଥଳୀ ଶଗଡ଼ା ଡ୍ୟାମ୍।
ପର୍ଯ୍ୟଟକ, ଟୁରିଷ୍ଟ ମାନେ ଯେତେବେଳେ ଯେଉଁ ନୂଆ ଜାଗାକୁ ଯାଆନ୍ତି, of course they want to always be on the move, କାରଣ ଯେତେ ବୁଲିବେ ସେତେ ନୂଆ କିଛି ଦେଖିବେ। But we also need places to stay, have food, rest, କିଛିଟା ଲେଜର ଦରକାର while even travelling. ସେଥିପାଇଁ ଆପଣ ବିଭିନ୍ନ ଜାଗାରେ ଓଡ଼ିଶା ଭିତରେ ବି ବଡ଼ ବଡ଼ ହୋଟେଲ ତିଆରି କରାଯାଉଛି, ଇକୋ ରିଟ୍ରିଟ୍ ବନାଯାଉଛି, ଇକୋ ରିସର୍ଟସ୍ ରହିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ବହୁତ କିଛି କରୁଛି, ପ୍ରାଇଭେଟ୍ ସେକ୍ଟର ବି କରୁଛି। ଆଣ୍ଡ ଏବେ ତ ଆମେ ଶୁଣିବାକୁ ପାଉଛୁ ଓଡ଼ିଶା ଟୁରିଜମ ସେମାନେ ଚାହୁଁଛନ୍ତି ଲ୍ୟାଣ୍ଡ ବ୍ୟାଙ୍କ ବନେଇକି ବିଭିନ୍ନ ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବେ, ଆଟ୍ରାକ୍ଟ କରିବେ ଯେ କେମିତି ଓଡ଼ିଶାକୁ ଆସିକି ସେମାନେ କିଛି କିଛି ତିଆରି କରିବେ, because people, while they are moving and wanting to see the beauty of Odisha, visiting its temples and heritage, they would like to stay and rest somewhere. So ଆମ ବୁଲାବୁଲିରେ ଆମେ ତ ସବୁ ଜାଗାରେ କେଉଁଠି ଯାଇକି ବସିକି, କେଉଁଠି କଥାବାର୍ତ୍ତା ହେଇକି we want to also discuss things. So ଏଇ ଗୋଟେ ଜାଗା ଅଛି, ଏଇ ଯେଉଁ ଆମ ଶଗଡ଼ା ଡ୍ୟାମ୍ ଦେଖିଲୁ, ତା ଆଖପାଖରେ ଆମେ ଦେଖିଲୁ ବହୁତ ସୁନ୍ଦର ଜାଗା ରହିଛି। So in these places we have a thought ଏଠି ବି ହୋମ୍ ଷ୍ଟେଜ୍ ହେଇପାରିବ, କାରଣ ଓଡ଼ିଶା ଟୁରିଜମ୍, ଆମ ପର୍ଯ୍ୟଟନ ବିଭାଗ, ସେମାନେ ଚାହୁଁଛନ୍ତି ଯେ କେମିତିଆ ଓଡ଼ିଶାର ଟୁରିଜମ୍ ସବୁ ସେକ୍ଟରରେ ବଢ଼ିବ, କାରଣ home stays usually are reasonable, I won't say cheap, reasonable, କାହିଁକିନା ସେଇଠି ଆପଣଙ୍କ ଗୋଟେ ହୋମ୍ ଷ୍ଟେର ଯେଉଁ ବାତାବରଣ ମିଳେ, you can stay like a family, you can enjoy the place, you can stay for a longer time. ସେଥିପାଇଁ ଏଇ ଯେଉଁ ଖଣ୍ଡି କଣପା ବୋଲି ଗୋଟେ ଜାଗାଟା ଅଛି, it's so beautiful. ଆଉ ଏଇଠି ଆମେ ଦେଖିଲୁ ତ ଏଇଟାର ପିକନିକ୍ ସ୍ପଟ୍ ଅଛି, କିନ୍ତୁ there are such places where you can also create home stays, ମାନେ ଯେଉଁମାନେ ଏଇଠି ଲୋକମାନେ ରହୁଛନ୍ତି, ସେମାନେ ତାଙ୍କ ଘରକୁ ଚେଞ୍ଜ କରିକି they can take the help of the government, ଆଉ ସେମାନେ ଏଇଟାକୁ ଘରକୁ ଚେଞ୍ଜ କରିପାରିବେ, କନଭର୍ଟ କରିପାରିବେ into home stays. So here is an opportunity for business in tourism.
ବୌଦ୍ଧ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର କୋଳରେ ଲୁଚି ରହିଛି ଏକ ଅପରୂପ ପର୍ଯ୍ୟଟନ ସ୍ଥଳୀ ଖଣ୍ଡିକନପା। ପାହାଡ଼, ନଦୀ, ଜଙ୍ଗଲ ଓ ଆଧ୍ୟାତ୍ମିକତାର ଅଦ୍ଭୁତ ସମନ୍ୱୟ ଏହି ସ୍ଥାନକୁ କରିଛି ଅନନ୍ୟ ଓ ଆକର୍ଷଣୀୟ। ପ୍ରକୃତିର ନୀରବତା ଓ ପକ୍ଷୀମାନଙ୍କ କୁଳୁକୁଳୁ ସ୍ୱର ମଧ୍ୟରେ ଏହି ସ୍ଥାନଟି ମନକୁ ଶାନ୍ତିର ସ୍ପର୍ଶ ଦେଇଥାଏ। ପିକନିକ୍ ପ୍ରେମୀମାନଙ୍କ ପାଇଁ ଖଣ୍ଡିକନପା ଏକ ସ୍ୱର୍ଗ ସଦୃଶ। ଚାରିଆଡ଼େ ସବୁଜ ବନାନୀ, ନଦୀର କଳକଳ ଧ୍ୱନି ଓ ନିର୍ମଳ ପରିବେଶ ଏଠାକୁ ଆସୁଥିବା ପ୍ରତ୍ୟେକ ଭ୍ରମଣ ପ୍ରେମୀଙ୍କୁ ମୋହିତ କରିଦିଏ।
ଶଗଡ଼ା ଡ୍ୟାମ୍ ମଧ୍ୟ ଏହି ସ୍ଥାନର ନିକଟରେ ଅବସ୍ଥିତ ଥିବାରୁ ଗୋଟିଏ ଦିନରେ ଭ୍ରମଣରେ ଆପଣ ଦୁଇଟି ମନୋରମ ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତେବେ ଯଦି ଆପଣ ଖୋଜୁଛନ୍ତି ପ୍ରକୃତିର ଶାନ୍ତ ସ୍ପର୍ଶ, ଆଧ୍ୟାତ୍ମିକ ଅନୁଭୂତି ଓ ଅବିସ୍ମରଣୀୟ ଭ୍ରମଣର ସ୍ମୃତି, ତାହେଲେ ଥରେ ନିଶ୍ଚୟ ଆସନ୍ତୁ ବୌଦ୍ଧ ଜିଲ୍ଲାର ଏହି ଲୁକ୍କାୟିତ ରତ୍ନ ଖଣ୍ଡିକନପା।
ୱାର୍ଲଡ ଓଭର ଆମେ ସମସ୍ତେ ଜାଣିଛୁ that Bhubaneswar is the temple of cities. କିନ୍ତୁ ବହୁତ ଲୋକ ଜାଣିଛନ୍ତି, but they are not so sure that Odisha ଭିତରେ ଅନେକ ସାରା ଜାଗା ଅଛି, ଅନେକ ସାରା ସହର ଅଛି ଯେଉଁଠି ବହୁତ ସାରା ମନ୍ଦିର ରହିଛି। ଇନଫ୍ୟାକ୍ଟ ସୁବର୍ଣ୍ଣପୁର ଜିଲ୍ଲା ଭିତରେ, ସୁବର୍ଣ୍ଣପୁର ସହର ଭିତରେ ଏତେ ସାରା ମନ୍ଦିର ରହିଛି, ଏତେ ସାରା ଐତିହ୍ୟ ରହିଛି। It's a beautiful district full of temples, and when you visit Odisha, of course Bhubaneswar ଆପଣ ଗଲେ ବହୁତ ସାରା ମନ୍ଦିର ରହିଛି, ବହୁତ ସାରା ପ୍ରସିଦ୍ଧ ମନ୍ଦିର ରହିଛି, but Subarnapur is really a place where you can explore new temples. ମାନେ ସେ ନ୍ୟୁ, not that ଏଇ ଟେମ୍ପଲ୍ ନୂଆ ତିଆରି କରାଯାଇଛି, କିନ୍ତୁ ମେ ବି ଆମେମାନେ ଏଇସବୁ ମନ୍ଦିର ଆଗରୁ ଦେଖିନଥିଲୁ। ସୁବର୍ଣ୍ଣପୁର ଭିତରେ ତ ଅନେକ ସାରା ମନ୍ଦିର ରହିଛି, କିନ୍ତୁ ସୁବର୍ଣ୍ଣପୁରର ଗୋଟେ ପ୍ରସିଦ୍ଧ ମନ୍ଦିର ହେଉଛି ମା ସୁରେଶ୍ୱରୀଙ୍କର ମନ୍ଦିର। ଏଇ ମନ୍ଦିରର ତ କିମ୍ବଦନ୍ତୀ ରହିଛି, ଐତିହ୍ୟ ରହିଛି, କିନ୍ତୁ ଏଇ ମନ୍ଦିରଟି ଏତେ ସୁନ୍ଦର ଜାଗାରେ ଅବସ୍ଥିତ that you can only come and see and believe.
Subarnapur ମାଟି ଆଧ୍ୟାତ୍ମିକ ସ୍ପନ୍ଦନର କେନ୍ଦ୍ରବିନ୍ଦୁ। ତେଲ ଓ ମହାନଦୀର ପବିତ୍ର ସଙ୍ଗମ ନିକଟରେ ଅବସ୍ଥିତ ଏକ ପ୍ରାଚୀନ ଶକ୍ତିପୀଠ, ଭକ୍ତି, ଆସ୍ଥା ଓ ତନ୍ତ୍ର ସାଧନାର ଅନନ୍ୟ ସାକ୍ଷୀ। ଏହା ହେଉଛି ମା ସୁରେଶ୍ୱରୀଙ୍କ ପବିତ୍ର ପୀଠ। ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ଭାବେ ପୂଜିତ ମା ସୁରେଶ୍ୱରୀ ସୁବର୍ଣ୍ଣପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ଶତାବ୍ଦୀ ଧରି ଅସଂଖ୍ୟ ଭକ୍ତଙ୍କ ଆସ୍ଥା ଓ ଅପାର ବିଶ୍ୱାସର କେନ୍ଦ୍ର ପାଲଟିଛି ଏହି ମନ୍ଦିର। ଲୋକକଥା ଓ ଐତିହାସିକ ତଥ୍ୟ ଅନୁଯାୟୀ ମା ସୁରେଶ୍ୱରୀଙ୍କୁ ଓଡ଼ିଶାର ପ୍ରାଚୀନତମ ଶକ୍ତି ଉପାସନା କେନ୍ଦ୍ରମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ସାରଳା ଦାସଙ୍କ ରଚିତ ଚଣ୍ଡୀ ପୁରାଣରେ ମଧ୍ୟ ମାଙ୍କର ମହିମାର ଉଲ୍ଲେଖ ମିଳେ। କାଳର ସ୍ରୋତରେ ଅନେକ ରାଜବଂଶର ପୃଷ୍ଠପୋଷକତା ପାଇଥିବା ଏହି ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀର ଅପୂର୍ବ ନିଦର୍ଶନ। ଉଚ୍ଚ ପୀଠ ଉପରେ ନିର୍ମିତ ଏହି ପଞ୍ଚରଥ ରେଖଦେଉଳ ଆଜି ମଧ୍ୟ ପ୍ରାଚୀନ ଓଡ଼ିଆ କାରୁକାର୍ଯ୍ୟର ଗୌରବଗାଥା ବହନ କରୁଛି। ମନ୍ଦିରର ଗର୍ଭଗୃହରେ ଅଧିଷ୍ଠିତ ମା ସୁରେଶ୍ୱରୀ ମହିଷାମର୍ଦ୍ଦିନୀ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାଙ୍କର ଏହି ଦିବ୍ୟ ରୂପ ଭକ୍ତ ମନରେ ସାହସ, ଶକ୍ତି ଓ ଅତୁଟ ବିଶ୍ୱାସର ସଞ୍ଚାର କରିଥାଏ।
ମୋର ନାଁ ହେଲା ବୈକୁଣ୍ଠ ଶତପଥୀ। ମୁଁ ଦେବୋତ୍ତର କମିଟିର ଜଣେ ସଦସ୍ୟ ଏବଂ এই ସୁରେଶ୍ୱରୀ ମନ୍ଦିରର ଦେବୋତ୍ତର ମ୍ୟାନେଜର। ଲୋକ କଥା କହିବା ହିସାବରେ ଅଷ୍ଟମ ଶତାବ୍ଦୀରେ ଚୌହାନ ବଂଶର ରାଜାମାନେ ଯେଉଁ ସମୟରେ ଶାସନ କରୁଥିଲେ, ସେ ସମୟରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି। ଏ ମନ୍ଦିରର ପ୍ରତିଷ୍ଠା ହେବାର କାରଣ ହେଉଛି ଏଇଟା ଆପଣ ଯେଉଁ ଏପଟରେ ଦେଖୁଛନ୍ତି ପୋଖରୀ କୂଳରେ, ସେଇଟା ହେଉଛି ପରଶୁରାମଙ୍କର ଯଜ୍ଞ ସ୍ଥାନ। ପରଶୁରାମ ଯେତେବେଳେ ତାଙ୍କର ମାଆଙ୍କୁ ହତ୍ୟା କରିଦେଲେ, ସେ ସବୁଆଡ଼େ ପୁରା ସାରା ପୃଥିବୀ ଭ୍ରମଣ କରି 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 କୌଣସି ଜାଗାରେ ତାଙ୍କର ସିଦ୍ଧି ପାଇଁ ଯଜ୍ଞ କରିବା ପାଇଁ କୌଣସି ଗୋଟେ ଜାଗା ପାଇଲେ ନାହିଁ। ଶେଷରେ ଏଇ ସୁବର୍ଣ୍ଣପୁରର ମାଆଙ୍କର ଜାଗାରେ ଆସିକରି ପହଞ୍ଚିଲେ ଏବଂ ଏଇ ଜାଗାରେ ସେ ବସିକରି ସେ ଧ୍ୟାନ କରିଥିଲେ ଏବଂ ସେ ତାଙ୍କର ସିଦ୍ଧିପ୍ରାପ୍ତି ଏଠି ହେଇଥିଲେ। ପରଶୁରାମ ଯେତେବେଳେ ତାଙ୍କର ସିଦ୍ଧିପ୍ରାପ୍ତି ହେଲେ, ସେତେବେଳେ ତାଙ୍କର ବାପା ପରଶୁରାମ କହିଲେ ଯେ ତୋର କ'ଣ ଇଚ୍ଛା? ସେ ତାଙ୍କର ମାଆଙ୍କର ପୁନର୍ଜନ୍ମ ଭିକ୍ଷା କରିଥିଲେ ଏବଂ ସେଟା ବି ସେ ଜାଗାରେ ଦେଇଥିଲେ ଏବଂ କହିଥିଲେ ଯେ ମୁଁ ତ ସେମିତି ଦେଇପାରିବି ନାହିଁ, ତୁ ଆଜିଠୁ ଏଇ ଜାଗାରେ ତୋର ମାଆଙ୍କୁ ପ୍ରତିଷ୍ଠା କର, ଯେ ଯେଉଁ ଭକ୍ତ ଆସିକିରି ଏଇଠି ଯେଉଁ ପ୍ରକାର ତାର ଅସୁବିଧା ସୁବିଧା ଯାହା କହିକିରି ସେ ମାନସିକ କରିବ, ନିଶ୍ଚିତ ଭାବରେ ତାର ସଫଳ ହେଇକିରି ସେ ଯିବ ଏଇଟା ବୋଲିକିରି ସେ ଆଶୀର୍ବାଦ କରିକିରି ଗଲେ। ସେଇ ଦିନଠାରୁ ତାଙ୍କର ପରଶୁରାମ ତାଙ୍କର ମାଆଙ୍କର ଉଦ୍ଦେଶ୍ୟରେ ଏଇଠି ତାଙ୍କୁ ସ୍ଥାପନ କରିଥିଲେ ଏବଂ ସେଟା କାଳକ୍ରମେ ଆମର ସୁବର୍ଣ୍ଣପୁରର ଇଷ୍ଟଦେବୀ ହିସାବରେ ପରିଗଣିତ ହେଇ ପରବର୍ତ୍ତୀ ସମୟରେ ତାଙ୍କର ନାମ ସୁରେଶ୍ୱରୀ ରଖାଗଲା। ଏବଂ ସୁରେଶ୍ୱରୀ ହେଇକିରି ଇଏ ସର୍ବ ମାନେ ଯେତେ ଅଛି ପୃଥିବୀ ସାରା ଲୋକ ଏଇଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଯିଏ ଯାହା ଯାହାର ମାନସିକ ନେଇକିରି ଆସୁଛି, ସେ ନିଶ୍ଚିତ ଭାବରେ ତାର କିଛି ସେ ପାଉଛି ଆଉ ଯାଉଛି। ସୋନପୁର କହିଲେ ଏଇଟା ଗୋଟେ ତନ୍ତ୍ରପୀଠ। ମନ୍ତ୍ର ଖାଲି ତନ୍ତ୍ର ନୁହେଁ, ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ରର ପୀଠ ଇଏ। ଆର୍ ଏଠିକାର ଯେଉଁ ମନ୍ତ୍ର ଆଉ ଏଠିକାର ଯେଉଁ ଯନ୍ତ୍ର, ଏଇଟା ସାରା ପୃଥିବୀରେ ଆଉ କେଉଁଠି ଖୋଜିଲେ ପାଇବେ ନାହିଁ। ସେଇ ସମୟର ରାଜପୁରୋହିତ ଯିଏ ଅଛନ୍ତି, ସେ ଆଜି ବି ସେ ରାଜପୁରୋହିତ ଅଛନ୍ତି ଏବଂ ତାଙ୍କର ସେ ହିସାବରେ ଆମର ତାଙ୍କର ପୁରା ବହି ଅଛି, କେଉଁ ହିସାବରେ ମା ପୂଜା ହେବେ, କେଉଁ ହିସାବରେ କେଉଁ ଦିନ କିଏ ପୂଜା କରିବ, ସେ ପୁରା ତାର ସେ କେଉଁ ଦିନ କେଉଁ ଭୋଗ ଲାଗିବ, ସବୁ ତାର ରହିଛି ସେଇ ହିସାବରେ।
ମା ସୁରେଶ୍ୱରୀ ମନ୍ଦିର ଭିତରେ ଗୋଟେ ଅନ୍ୟ ପ୍ରକାର ବାତାବରଣ ରହିଛି। ଇନଫ୍ୟାକ୍ଟ ଆପଣ ଯେତେବେଳେ ବି ମନ୍ଦିର ଭିତରକୁ ଆସିବେ, you can come in the morning, ଆପଣ ଖରାବେଳେ ଆସିପାରିବେ, ସନ୍ଧ୍ୟାବେଳେ ଆସିପାରିବେ। କିନ୍ତୁ ସନ୍ଧ୍ୟାବେଳେ ଗୋଟେ ଅଲଗା ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇଠି ଥାଏ, କାହିଁକିନା ପାରମ୍ପରିକ ବାଦ୍ୟଯନ୍ତ୍ର ଏଇଠି ବାଜେ and we have this very special ଆଳତି। ଏ ଯେଉଁ ଆଳତି ଏଇଠି ହୁଏ, ଏ ଜାଗାର ସ୍ପିରିଚୁଆଲିଟି, ଏ ଜାଗାର ଯେଉଁ ସୌନ୍ଦର୍ଯ୍ୟ ଆହୁରି ବି ବଢ଼େଇ ଦିଏ।
ପ୍ରଥମ ହେଲା ସକାଳୁ ଭୋରଟାରୁ 4ଟାରୁ ମାଙ୍କର କବାଟ ଫିଟା ନୀତି ହୁଏ। ତାପରେ ମାଙ୍କୁ ସ୍ନାନ କରାଯାଏ। ସ୍ନାନ କରି କରି ଷୋଡ଼ଶ ଉପଚାରର ପୂଜା କରାଯାଇଥାଏ। ନୀତିକାନ୍ତି ସମୟରେ ମଧ୍ୟ ମାଙ୍କର ଗୋଟିଏ ମହାଆଳତି ମଧ୍ୟ ହୋଇଥାଏ ସକାଳୁ ସକାଳୁ ଏବଂ ମାଙ୍କର ସବୁ ପ୍ରକାରର ଭୋଗ, ମିଷ୍ଟାନ୍ନ ଭୋଗ ହେଲା, ଋତୁକାଳୀନ ଫଳ ହେଲା, ଏସବୁ ମାଙ୍କ ପାଖରେ ଭୋଗ ଲଗାଯାଇଥାଏ। ପୁଣି ସନ୍ଧ୍ୟା ସମୟରେ ପୁଣି ମାଙ୍କର ସନ୍ଧ୍ୟା ଆଳତି ହୁଏ।
ମୋ ନାଁ ହେଉଛି ଶ୍ରୀବତ୍ସ ମଲ୍ଲିକ, ସୁରେଶ୍ୱରୀ ମନ୍ଦିରର ଗୋଟେ କର୍ମକର୍ତ୍ତା। ମାଆଙ୍କ ନା ଆଇଁଷା ଭୋଗ ଲାଗେ, ଆଉ ସେ ଆଇଁଷା ଭୋଗରେ ହେଉଛି ଶୁଖିଲା ଝୁରି। ଶୁଖିଲା ଝୁରିକି ସକାଳୁ ପୁରୁଗା ବେସାର ଦେଇକି ପୁରୁଗା କରି କରି ମାଆଙ୍କୁ ଭୋଗ ଲାଗିବ। ଏଇଟା 365 ଦିନ ଲାଗିବ। ମୁଆଁର ଜୁଗାର, ପିଠା, କ୍ଷୀରି ମାଆଙ୍କର ଅତି ପ୍ରିୟ ଖାଦ୍ୟ। ଆଉ ସେ ଆଇଁଷ ଭୋଗ ସାଙ୍ଗେ କ୍ଷୀରି ପିଠାର ଭୋଗ ଲାଗେ। ସେଥିପାଇଁ ରାଜାଙ୍କ ଅମଳରୁ ଚାଲି ଆସିଛି। ଆଉ ଆମ ଗଡ଼ଜାତରେ ଏଇଟା ରାଜା ଗୋଟେ ଟାଇମ୍ରେ ଆଉ ଆଗ ଏବେ ଆମ ମାଆଙ୍କ ପାଖକୁ ଏବେ ଆସୁଛନ୍ତି, ନହେଲେ ସନ୍ଧ୍ୟା 8ଟା ହେଲେ ଆଉ କେହି ଆସନ୍ତି ନାହିଁ ଭୟରେ। ମାଆଙ୍କର ଏତେ ହେଲା, ଏଇଟା ଯାହା ଆମେ ଜାଣିଛୁ।
କିନ୍ତୁ ଆଜି ଏ କାଳକ୍ରମେ ସବୁ ମାଙ୍କର ସମସ୍ତେ ଭକ୍ତ ହେଇଗଲେଣି। ତେଣୁ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ସୁରେଶ୍ୱରୀ ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ ହଉ, ଏହା ହିଁ ମାଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି। ଜୟ ମା ସୁରେଶ୍ୱରୀ।
Travel doesn't always mean ଯେ ଆମେ ଗୋଟେ ଡେଷ୍ଟିନେସନରେ ପହଞ୍ଚିଲେ ହିଁ ସେଇଟା ହେଉଛି travel. While you're traveling, that itself becomes a destination, because ଆଜିକାର ଏପିସୋଡ଼ ଅଫକୋର୍ସ ଆମେ ବରଗଡ଼ ଆଡ଼କୁ ଯାଉଥିଲୁ, but while we are going, we realize ଯେ ଆଖପାଖରେ while going besides the road ଏତେ ସୁନ୍ଦର ସୁନ୍ଦର ଜାଗା ଥିଲା, it was worth exploring. ଆଉ ଆମେମାନେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶା ଭିତରେ ଟ୍ରାଭେଲ୍ କଲାବେଳୁ obviously there is an opportunity to travel and explore. ସେଥିପାଇଁ ଆଜି ଆମେ ଶଗଡ଼ା ଡ୍ୟାମ୍କୁ ଏକ୍ସପ୍ଲୋର୍ କଲୁ, ଯେଉଁଟା I am sure ବହୁତ ଲୋକ ଜାଣିନଥିଲେ ସେ ବିଷୟରେ। ବହୁତ ପାଖରେ ଗୋଟେ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ସ୍ପଟ୍ ଖଣ୍ଡି କଣପା ଆମେ ଏକ୍ସପ୍ଲୋର୍ କଲୁ, ଆମେ ଦେଖିଲୁ, ଆପଣମାନଙ୍କୁ ସେ ବିଷୟରେ ଜଣେଇଲୁ, and we realize it can become a very good tourism destination. ତା ଛଡ଼ା ମା ସୁରେଶ୍ୱରୀଙ୍କ ଦର୍ଶନ ଆମେ ମଧ୍ୟ କଲୁ। ଓଡ଼ିଶା ଭିତରେ ତ ଅନେକ ସାରା ମନ୍ଦିର ରହିଛି, ବହୁତ ପପୁଲାର ଟେମ୍ପଲ୍ସ ରହିଛି, ବହୁତ ବଡ଼ ବଡ଼ ମନ୍ଦିର ରହିଛି, କିନ୍ତୁ ସବୁ ଜାଗାରେ ଏମିତିଆ କିଛି ଅନଏକ୍ସପ୍ଲୋର୍ଡ ଟେମ୍ପଲ୍ସ ରହିଛି which has beautiful mythology and beautiful history. That is all about Odisha. ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ, ଆପଣ ହେରିଟେଜ୍ ପାଇବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇବେ, you find some great people who can be your host, and that is the beauty of Odisha. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। ଅଫକୋର୍ସ ନେକ୍ସଟ ଏପିସୋଡ଼ରେ we should have reached Bargarh. ଆଉ ବରଗଡ଼ ଭିତରେ ଆମେ ଦେଖିବା ବରଗଡ଼ ଆଖପାଖରେ କ'ଣ କ'ଣ ସବୁ ଜାଗା ରହିଛି। Till then, till we meet in the next episode, goodbye. Odisha Tourism presents Explore Odisha Season 4, powered by Trupti Kia.